ଅଟଳ ମହାମେରୁ ବହ୍ନିକନ୍ୟା ପାଲୋଟି ଗଲେଣି ଇତିହାସରେ ଅଚିହ୍ନ। ବହ୍ନିକନ୍ୟା ପାର୍ବତୀ ଗିରିଙ୍କୁ ଭୁଲିଗଲେଣି ମଣିମା। ସ୍ୱାଧୀନତା ସଂଗ୍ରାମୀ ଅନେକ ଅଛନ୍ତି, ହେଲେ ମହିଳା ବିରଳ। ସେ ପୁଣି ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇ 2 ବର୍ଷ କାଳ କାରାବରଣ କରିଥିବା ମହିୟସୀ ମହିଳା ପାର୍ବତୀ ଗିରି। ନାମ ପରି ଅଟଳ ନିଷ୍ପତ୍ତି ଯାହାର, ଇତିହାସର ଲୀନ ହେବା ପୂର୍ବରୁ ହୁଅନ୍ତୁ ଉଦ୍ଧାର ଅଗ୍ରପୂଜ୍ୟ। ଏ ହେଉଛି ବିଜେପୁର ଅଞ୍ଚଳର ତମାମ ବୁଦ୍ଧିଜୀବୀଙ୍କ ମତାମତ। ତାଙ୍କର ଏହି ଜନ୍ମ ଜୟନ୍ତୀରେ ଆମେ ଜଣାଉଛୁ କ୍ରାନ୍ତିକାରୀ ଅଭିନନ୍ଦନ ଏବଂ ଭୂମିଷ୍ଠ ପ୍ରଣାମ। 1926 ମସିହା ଆଜିର ତାରିଖରେ ତାଙ୍କର ଜନ୍ମ। ମାତ୍ର 14 ବର୍ଷରୁ ମାଟି ମା ପାଇଁ ଯିଏ ଉତ୍ସର୍ଗୀକୃତ, ତାଙ୍କୁ ଭୁଲିଯିବା ନିଶ୍ଚିତ ଭାବରେ ସମାଜ, ସାହିତ୍ୟ, ଇତିହାସ ଏବଂ ଭୂଗୋଳକୁ ପ୍ରତ୍ୟାଖ୍ୟାନ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଶା କରୁଛୁ ସ୍ଥାନୀୟ ନେତୃତ୍ୱ ଏଥିପ୍ରତି ଗଭୀର ଚିନ୍ତନ କରିବେ। ଏ କାର୍ଯ୍ୟକ୍ରମରେ ଶିବଶଙ୍କର ବିଶି, ସୁରପତି ବରିହା, ମୁନୁ ନାୟକ, ଉଷାବତୀ ପୁରୀଙ୍କ ସମେତ ପ୍ରମୁଖ ବୁଦ୍ଧିଜୀବୀ ଉପସ୍ଥିତ ଥିବାବେଳେ ଆସନ୍ତୁ ଜାଣିବା ଏନେଇ ବୁଦ୍ଧିଜୀବୀ କଣ ଦୁଃଖ ପ୍ରକାଶ କରିଛନ୍ତି।
ଜଳନ୍ଧର ପଟେଲ, ମୁଇଁ ସମଲେଇପଦର, ବିଜେପୁର ବ୍ଲକ, ବରଗଡ଼ ଜିଲ୍ଲା। ଆଉ ମୁଇଁ ଜଣେ ସାଧାରଣ ଚାଷୀ ଆଜ୍ଞା, ଫୁଲ ଚାଷୀ, ମୁଖ୍ୟ କରି ଗଞ୍ଜା ଫୁଲ ଚାଷ କରସି।
ଆଜ୍ଞା, ଆପଣ ଯେନ୍ ପାର୍ବତୀଗିରି ଯେଉଁ ଆଜି ଜନ୍ମ 96ତମ ନାଇଁ କି?
ଆଜ୍ଞା।
97 ନା?
96।
96ତମ ଯେଉଁ ପାଳନ ଅଛି, ତାର ବିଷୟରେ ଟିକେ ଦୁଇ।
ଆଜ୍ଞା, ଦୀର୍ଘ 5 ବର୍ଷ ହେଲାନ ଆମର ପାର୍ବତୀଗିରି ବୃଦ୍ଧାଶ୍ରମ ଆରମ୍ଭ କରିଛୁ। ଏଇ ଜାନୁଆରୀ 19 ତାରିଖ ଆଜିର ଡେଟ୍କେ 5 ବର୍ଷ ହେଲାନ। ଆଉ ପ୍ରତିବର୍ଷ ଆମେ ଏ ଅଞ୍ଚଳର ଜଣେ ଯିଏ ସମାଜ ସେବା ଉପରେ କିଛି ତାଙ୍କର ଟାଇମ୍ ଦେସନ୍, ସମାଜ ସେବା କରସନ୍, ସେମାନଙ୍କୁ ଆମେ ପାର୍ବତୀଗିରି ସେବା ସମ୍ମାନରେ ସମ୍ମାନିତ କରସୁଁ। ତ ଏଇଥର ଆମର ଅଛନ୍ ଯୋଡ଼େ ହଜବେଣ୍ଡ ୱାଇଫ୍ ଅଛନ୍ ପଡ଼ାର, ଆମର ମିନୁ ଶର୍ମା ଆଉ ଉମେଶ ଶର୍ମା। ସେ ଦୁଇ ଜଣ ତାଙ୍କର ଜୀବନ ଭିତରେ 2006ରୁ ଏତ୍କି ଦିନ ଯାଏ ସେମାନେ 49 ଥର ଲେଖା ଦୁଇ ହଜବେଣ୍ଡ ୱାଇଫ୍ ବ୍ଲଡ଼ ଡୋନେଟ୍ କଲେନ। ଏପରିକି ସେ ଦୁଇ ଜଣ ଆମର 98 ଲୋକର ଜୀବନ ବଞ୍ଚାଲେନ। ସେଥିର୍ଲାଗି ଆମେ ଏଥର ତାଙ୍କୁ ପାର୍ବତୀଗିରି ସେବା ସମ୍ମାନ ଦେବାର ଅଛି। ଆଉ ପାର୍ବତୀଗିରିଙ୍କର ନୀତି ଆଦର୍ଶକେ ପଥେୟ କରି ଆଶ୍ରମ ଆରମ୍ଭ କରିଛୁ ଆମେ ଆଜ୍ଞା।
ଯେନ୍ ସେ 16-14 ବର୍ଷରୁ ତାଙ୍କର ଯେନ୍ ମନରେ ଗୋଟେ ଜାଗୃତ ହେଇଥିଲା କି ଲୋକଙ୍କର ସେବା କରବାରଟା, ଲୋକଙ୍କୁ ଦୁଃଖକେ ଦେଖି ନାଇଁ ପାରୁଥିଲେ, ଲୋକଙ୍କର ଦୁଃଖକେ ସେ ଦେଖି ନାଇଁ ପାରୁଥିଲେ। କାଁ କରି ସେତ୍କି ସମ୍ବେଦନଶୀଳ। ଆମେ ସେ ଜିନିଷଟା ଇହାଦେ ଆମେ ଦୁଃଖ କାଣା, ଆମର ଘରର ପାଖରେ ଯଦି ଆମର ନେକ୍ସଟ ଘର ବାଲା ଯଦି ବି ପୀଡ଼ିତ ଅଛେ କି ଭୁକେ ମରୁଛେ କିମ୍ବା ଆଉ ବି ରୁଗ୍ଣ ହେଇକରି ଯଦି ପଡ଼ିଛେ, ଆମେ ତାର ଆଡ଼କେ ଦେଖବାର ନାଇନ, ବାଟ ମୁଡ଼ି କରି ଯିମା, ବାଟ ବିଲକୁଲ ମୁଡ଼ି କରି ଯିମା। କିମ୍ବା କିଏ ଯଦି ସାହାଯ୍ୟ ମାଗୁଛେ ରାସ୍ତାରେ, ଭାଇ ଟିକେ ରତ ରତ, ତମେ ଟିକେ ଲିଫ୍ଟ ଟିକେ ଦେବ, ମୁଇଁ ଟିକେ ଯିବାର ଅଛି ମତେ ହସ୍ପିଟାଲ, ସେନ ବି ଆମେ ନାଇଁ ଅଟକୁ, ନାଇଁ ନାଇଁ, ମୁଇଁ ପାସ୍କେ ଯିମି, ହେତ୍କି ଦୂର ନାଇଁ ଯିବାର, ବରଗଡ଼ ନାଇଁ ଯିବାର, ହେତ୍କି ଦୂର ଯିମି। ଏଇଟା ଆମର ବର୍ତ୍ତମାନ ଗୋଟେ ମନୁଷ୍ୟର ଗୋଟେ ମେଣ୍ଟାଲ ଗୋଟେ ଟେଣ୍ଡେନ୍ସିଟେ ବନି ଯାଇଛି। ଆଉ ଗୋଟେ ଧୀରେ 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 ଯେତେବେଳେ କଲଚର ହେଇଯିବା କି ଗୋଟେ ଏଇଟା ଧୀରେ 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 ଯେତେବେଳେ ଗୋଟେ ସଂସ୍କୃତିଟେ ବନିଯିବା ବୋଇଲେ ଇ ମନୁଷ୍ୟ ସମାଜ ନ ଇ ମାନଙ୍କର ବାଗିର ଭଲିଆ ଲୋକ ଆଉ ନା ଆସବାର କେ ଆମେ ଦେଖବାର ଲାଗି ପାଇମା, ନା ଆମର ନେକ୍ସଟ ପିଢି ବି ଦେଖବାର ଲାଗି ପାଇମା ଇ ମାନଙ୍କର ବାଗି ଲୋକ। କାରଣ ଇ ଯେନ୍ ସଂସ୍କୃତିଟା ଇହା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।